ଓଡିଶା କଳିଙ୍ଗ ପ୍ରବେଶିକା ପରୀକ୍ଷା ଓ ସରକାରୀ ବୃତ୍ତିରେ ଏମଭି-79 ସରସ୍ଵତୀ ଶିଶୁ ବିଦ୍ୟା ମନ୍ଦିର ଛାତ୍ରଛାତ୍ରୀଙ୍କ ଦ୍ୱାରା ଉଲ୍ଲେଖନୀୟ ସଫଳତା। ଓଡିଶା କଳିଙ୍ଗ ପ୍ରବେଶିକା ପରୀକ୍ଷାରେ ଏମଭି-79 ସରସ୍ଵତୀ ଶିଶୁ ବିଦ୍ୟା ମନ୍ଦିରର ସୌମ୍ୟରଞ୍ଜନ କୁଞ୍ଜ, ତ୍ରିଶା ଢ଼ାଲି, ମମତା ମାଡକାମୀ, ରୋହନ ବିଶ୍ୱାସ, ମୁକେଶ ସୋଡି ଛାତ୍ରଛାତ୍ରୀମାନେ ଉଲ୍ଲେଖନୀୟ ସଫଳତା ଅର୍ଜନ କରିଥିବା ବେଳେ ସରକାରୀ ବୃତ୍ତିରେ ଶୁଭଜିତ କୁଣ୍ଡୁ ପଡ଼ିଆ ବ୍ଲକରେ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି। ବ୍ଲକ ଏବଂ ଜିଲ୍ଲା ସ୍ତରରେ ସର୍ବୋଚ୍ଚ ସ୍ଥାନ ଅଧିକାର କରି ସେମାନେ ଅଞ୍ଚଳର ଗର୍ବ ହୋଇଯାଇଛନ୍ତି। ଏହି ଉଲ୍ଲେଖନୀୟ ସଫଳତା ଦେଖି ପରିବାର ବର୍ଗ ସହ ଅଞ୍ଚଳବାସୀମାନେ ମଧ୍ୟ ବେଶ ଖୁସି ଅନୁଭବ କରିଛନ୍ତି। ସରସ୍ଵତୀ ଶିଶୁ ବିଦ୍ୟା ମନ୍ଦିର ନିଜର ସ୍ୱତନ୍ତ୍ର ଶିକ୍ଷା ପ୍ରଣାଳୀ ଏବଂ ଶୈକ୍ଷିକ ବାତାବରଣ ସହିତ ପିଲାମାନଙ୍କୁ ଦକ୍ଷତା ଓ ଆତ୍ମବିଶ୍ୱାସରେ ଗଢ଼ି ତୋଳିଛି। ଏହି ବିଦ୍ୟାଳୟର ଅନୁଶାସନ ଓ ଶିକ୍ଷକମାନଙ୍କ ସାଧନା ସମସ୍ତଙ୍କ ପ୍ରଶଂସା ଅର୍ଜନ କରିଛି। ଛାତ୍ରଛାତ୍ରୀମାନେ କଳିଙ୍ଗ ପ୍ରବେଶିକା ପରୀକ୍ଷାରେ ନିଜର କ୍ଷମତା ଦେଖାଇ ଆଗରେ ଆସିଛନ୍ତି। ଏହି ସଫଳତା ପାଇଁ ଅଞ୍ଚଳରେ ଉତ୍ସାହ ମହଲ ଦେଖିବାକୁ ମିଳିଛି। ପିଲାମାନଙ୍କ ପ୍ରତିଭା ଦେଖି ପ୍ରଧାନଶିକ୍ଷକ ତଥା ଅଭିଭାବକମାନେ ଗର୍ବ ଅନୁଭବ କରୁଛନ୍ତି। କାଲିମେଳାରୁ ରାଜକୁମାର ସାଲଗାମଙ୍କ ରିପୋର୍ଟ, ସଠିକ୍ ଖବର।